ଦୁଃସାହସିକ ଖେଳ। ଭିଡିଓ ଦେଖିଲେ ଆପଣଙ୍କୁ ବି ଭୟ ଲାଗିବ ନିଶ୍ଚିନ୍ତ। ଟିକେ ଭଲ କରି ନଜର ପକାନ୍ତୁ ଭିଡିଓ ଉପରେ। ଜଣେ ଲୋକ ତଳେ ଚିତ୍ ହୋଇ ଶୋଇ ରହିଛି। ତାର ଚାରିପଟେ ନଡ଼ିଆ ଆଉ କିଛି ତରଭୁଜ ରଖାଯାଇଛି। ଆଉ ଜଣଙ୍କ ଆଖିରେ ଲୁଣ ରଖି କଳାପଟି ବାନ୍ଧି ଦିଆଯାଉଛି। ବାସ୍, ଏଥର ଆରମ୍ଭ ହେଉଛି ଷ୍ଟଣ୍ଟର ମଜା। କଳାପଟି ବାନ୍ଧିଥିବା ବ୍ୟକ୍ତି ଜଣକ ହାତରେ ଏକ ଓଜନିଆ ହାତୁଡ଼ି ଧରି ଦୁଃସାହସିକ ଖେଳ ଦେଖାଇବା ଆରମ୍ଭ କରୁଛନ୍ତି। ଏହି ହାତୁଡ଼ିରେ ସେ ଅନୁମାନ କରି ଗୋଟିଏ ପରେ ଗୋଟିଏ ନଡ଼ିଆ ଏବଂ ତରଭୁଜ ଭାଙ୍ଗି ଚାଲୁଛନ୍ତି। ଟିକେ ଭାବନ୍ତୁ ତ, ଏମିତି କଣ ସମ୍ଭବ ହୋଇପାରିବ? ଭିଡିଓ ଦେଖିବା ପରେ ଚକିତ ହେବାକୁ ପଡୁଛି ନା? ଆମେରିକାର ଏକ ଟିଭି ଚ୍ୟାନେଲରେ ପ୍ରସାରିତ ଆମେରିକା ଗଟ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମରେ ଏମିତି ଦୁଃସାହସିକ ଖେଳ ପ୍ରଦର୍ଶନ କରିଛନ୍ତି ଭାରତୀୟ। ଭାରତର ବୀର ଖାଲାସା ଗ୍ରୁପର ଜଗଦୀପ ସିଂ ତଳେ ଚିତ୍ ହୋଇ ଶୋଇଥିବା ବେଳେ ଗ୍ରୁପର ଅନ୍ୟ ଜଣେ ମେମ୍ବର କବଲଜିତ ସିଂ ଆଖିରେ ପଟି ବାନ୍ଧି ଏମିତି ଷ୍ଟଣ୍ଟ ଦେଖାଇଥିଲେ। ବୀର ଖାଲାସା ଗ୍ରୁପର ଏହି ଷ୍ଟଣ୍ଟ ଦେଖି ଉପସ୍ଥିତ ସମସ୍ତ ଜଜ୍ ସ୍ତବ୍ଧ ହୋଇଯାଇଥିଲେ। ଏପରିକି ଜଜ୍ମାନେ ଷ୍ଟଣ୍ଟ ଦେଖୁଥିବା ସମୟରେ ନିଜ ସିଟ୍ରେ ବସି ଚିତ୍କାର କରିବା ଆରମ୍ଭ କରିଥିଲେ। Bureau report,